ବୟସର ଅପରାହ୍ନରେ ବିଶ୍ୱନାଥ ଦେହୁରୀ। ଦିନ ଥିଲା ସେଦିନେ ଗାଁ ଠାକୁରାଣୀ ପୂଜା କରି ଯାହା ରୋଜଗାର କରନ୍ତି, ଦୁଃଖେ କଷ୍ଟେ ଘର ଚଳାଉଥିଲେ। କିନ୍ତୁ ସେ ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ, କଥା ବି କହିପାରୁନାହାନ୍ତି। ରୋଜଗାରିଆ ପୁଅ ବି ନାହିଁ, କିନ୍ତୁ ପରିବାରରେ ଅଛନ୍ତି 6 ଜଣ। ଏମିତି ଭାଗ୍ୟକୁ ନେଇ ଦୁର୍ଦ୍ଦଶାରେ ବିତୁଛି 6 ଜଣଙ୍କ ଜୀବନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ଛେଳିଆପଦା ଗ୍ରାମର ବିଶ୍ୱନାଥ ଦେଉରୀଙ୍କ ପରିବାରର କଥା। ଘରେ ଅଛନ୍ତି ପତ୍ନୀ, ବୋହୂ, ଦୁଇ ନାତୁଣୀ ଓ ଗୋଟିଏ ନାତି, ମିଶିକି 6 ଜଣ। କିନ୍ତୁ ରୋଜଗାର କରିବାକୁ କେହି ନାହାନ୍ତି। ତାଙ୍କ ପତ୍ନୀ କହିଛନ୍ତି, ସେମାନେ ମାଗି ଯାଚି ଖାଇ ଜୀବନ ବଞ୍ଚାଉଛନ୍ତି।
ହେଉଛି କୁନ୍ତି ଦେଉରୀ।
ଘର?
ଘର ଛେଳିଆପଦା।
ହଁ, କ'ଣ ହେଇଛି ମା?
ହବ ଏମିତି ଅସୁବିଧା ହେଇ ଚଳୁଛି। ଏଇ ବୁଢ଼ାଟି ହେଇ ତାର ହେଇ ପଡ଼ିଛି, ସେ ବି ପାଟି ଫିଟୁ ନାହିଁ କି ଚାଲି ପାରୁନାହିଁ। ଏ ଗାଁ ସାହିରୁ ଆମେ ମାଗି ଯାଚିକିନି ଆଣି ଖାଉଛୁ।
ଘରେ କେତେ ଜଣ ଅଛନ୍ତି?
ଆଉ ଘରେ ତ ଆମେ 6 ଜଣ। ଆଉ ପୁଅ ବା ହେଇଥିଲା, ମରିଗଲା।
ପୁଅ?
ଆଉ ପୁଅ ଆଉ ନାହିଁ।
ପୁଅଙ୍କର କ'ଣ ହେଇଥିଲା?
ପୁଅ କ'ଣ ହେଲା ତାର, କ'ଣ ଏମିତି କେମିତି କେମିତି ଖରାପ ହେଲା। ବୋଉ ତାକୁ ହଜାର ଥର, 3, 4, 5 ଥର ଡାକ୍ତରଖାନା ନେଲା, ମେଡ଼ିକାଲ ନେଇକିନି ଗଲା କଟକ, କଟକରେ ହିଁ ମଲା। ଆଉ
ବର୍ତ୍ତମାନ ପୁଅ ତ ନାହାନ୍ତି, ଘର କେମିତି କ'ଣ ଚଳୁଛି? 6 ଜଣ କେମିତି କ'ଣ
ପୁଅ ତ ନାହିଁ ବୋଲି ମାଗି ଯାଚିକିନି ଘର ଚଳଉଛୁ, ଖାଉଛୁ। ସେଇଥିରେ ଯାଇ ବହୁତ ଖାଉଥିଲୁ, ଅଳ୍ପ ଖାଉଛୁ, ଆଉ କ'ଣ କରିବୁ? ଆଉ ଭଲରେ ଖାଉଥିଲୁ, ଏମିତି କମ୍ ମୁଠେଇ ଖାଉଛୁ। ଆଉ
କ'ଣ ହେଇଛି ଆପଣଙ୍କ ମଉସାଙ୍କର? କ'ଣ ହେଇଛି ସ୍ୱାମୀଙ୍କର?
ତାଙ୍କର କ'ଣ ହେଲା, ଆଉ 8 ମାସ ହେଲା, ଆଉ ସେ ଆଉ ଚାଲିପାଇଲେ ନାହିଁ, କି ହାତ ଗୋଡ଼ ଚଳିପାଇଲା ନାହିଁ, କି ଖାଇପାଇଲେ ନାହିଁ।
ବର୍ତ୍ତମାନ କିଏ?
ସେ ନାଁଟା କହିଲେ?
ମୋ ନାଁ ମାମା ଦେହୁରୀ।
ଘର?
ଘର ଛେଳିଆପଦା।
ହଁ, କ'ଣ ହେଇଛି ମା ଟିକେ କହିଲେ?
ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ କାଟି ଦେଇଥିଲେ। ଆଉ ବାପା ତାପରେ ସେ ବି କିଛି କାମ କରିପାରୁନଥିଲେ, ଭତ୍ତା ପାଉଥିଲେ, ସେଇ ଭତ୍ତା ପଇସାରେ କିଛି ଚଳୁଥିଲୁ ଆମେ। ଆଉ ତାପରେ ବାପା ଚାଲିବା ଗଲା ପରେ ଆଉ ଖଟିବାକୁ କେହି ନାହାନ୍ତି। ଆଉ ଜେଜେ ତ ଘରେ ବସିଲେ, ତାଙ୍କ ଗୋଡ଼ ହାତ ତ ଚଳୁନି, ଆଉ କେମିତି କ'ଣ ଚଳିବୁ? ସରକାର ତରଫରୁ ସେଇ ଇଏ ଯୋଗାଯୋଗ କର। ଆଉ
କେମିତି କ'ଣ ପାଠ ପଢୁଛ?
ପାଠ ସରିଲାଣି, ଦଶମ ସରିଲାଣି। କଲେଜ ପଢ଼ିବାକୁ ପଇସା ନଥିଲା, ସେଥିପାଇଁ ପଢ଼ି ପାଇଲିନି ତ। ବାପା ଚାଲିଗଲା।
ଭାଇ ଭଉଣୀ କିଏ ଅଛନ୍ତି ପାଠ ପଢ଼ିବା?
ଭାଇ ଭଉଣୀ 2 ଜଣ ଘରେ ପାଠ ପଢ଼ୁଛନ୍ତି ବର୍ତ୍ତମାନ ଏବେ। ଆଉ ଘର ପରିସ୍ଥିତି ବି ଠିକ୍ ନାହିଁ, ସମସ୍ତେ ଏଇନା ଜ୍ୱର ବାଦରେ ପଡ଼ିଛନ୍ତି, ଆଉ ଔଷଧପତ୍ର ଟିକେ ନାହିଁ ଖାଇବା ପାଇଁ ଘରେ କିଛି।
ପରିବାର ଅବସ୍ଥା ଅତି ଶୋଚନୀୟ। ପୁଅ ସୁଶାନ୍ତ ଦେହୁରୀ 35 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି। ସେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦୁର୍ଭାଗ୍ୟବଶତଃ 7 ବର୍ଷ ତଳେ କୌଣସି କାରଣରୁ ତାଙ୍କ ଗୋଡ଼ କଟିଯାଇଥିଲା। ସେ ଘରେ ବସି ରହିଥିଲେ। ପରେ ମାନସିକ ଚାପରେ ରହିବା ଫଳରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିଲା। ସରକାରୀ ସହାୟତାକୁ ଚାଉଳ ମିଳୁଛି ସତ, କିନ୍ତୁ କେବଳ ଏତିକିରେ ହିଁ ଗୋଟିଏ ପରିବାର ଚଳିପାରିବ ତ? ଏ ଖବର ପାଇ ଅସହାୟ ପରିବାର ପକ୍ଷରୁ ଗଣେଶ୍ୱର ନାୟକ ଏବଂ ସଂଗଠନର ଅନ୍ୟାନ୍ୟ ସଦସ୍ୟମାନେ ଯାଇ ତାଙ୍କ ପରିବାରକୁ ଗ୍ରୋସରୀ ସାମଗ୍ରୀ ଏବଂ ପୁଅ ସୁଶାନ୍ତଙ୍କ ଶୁଦ୍ଧକ୍ରିୟା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏବଂ ସଂଗଠନ ପକ୍ଷରୁ ମଧ୍ୟ ଡାକ୍ତର ଶ୍ରୀଯୁକ୍ତ ପ୍ରତ୍ୟୁଷ କୁମାର ମହାରଣାଙ୍କ ମହାନତାରୁ ବିଶ୍ୱନାଥଙ୍କୁ ମଧ୍ୟ ଚିକିତ୍ସା କରିଥିଲେ।
ଅଲେଖ ମଳିକ।
ଘର?
ତେଲର।
କ'ଣ ହେଇଛି ମଉସାଙ୍କ ପରିବାର?
ତାଙ୍କ ପୁଅଟି ସେ ନା ଆକ୍ସିଡେଣ୍ଟ ହେଇକିନି ଆଉ ସେ ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ଥରକୁ ଦୁଇଥର ନେଲେ ମେଡ଼ିକାଲ। ସେ ବଳିଆ ବୋଲି ଗୋଟେ ପିଲା, ସେ ତାର ସେ ସବୁ ବ୍ୟବସ୍ଥା ତାର କରିଦେଇଥିଲା। କରିଥିଲା, ସେ ଗୋଟେ ଭତ୍ତା କରିଦେଇଥିଲା, ଗୋଟେ ବାଧ୍ୟତା ଭତ୍ତା ଗୋଟେ କରିଦେଇଥିଲା। ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ମିଳିଥିଲା ସରକାର ତରଫରୁ। ସେ ସେଇଥିରେ ଯାଇ ଟୁଙ୍ଗୁରୁ ମୁଙ୍ଗୁରୁ କରି ଚଳୁଥିଲେ। ଆଉ ତେଣିକି ଏଇ ବୁଢ଼ାଟି ପଡ଼ିଗଲା, ଆଉ ବୁଢ଼ୀ ବି ସେମିତି ଆଉ କୁଆଡ଼େ ଯାଏ ଆସ କରିପାରୁନି। ଏମିତି କିନି ତାଙ୍କ ପରିବାରଟା ନେଇକି ସେ ଚଳନ୍ତି। ଏଇ ଚାଉଳ ଗଣ୍ଡି ସରକାର ତରଫରୁ ମିଳୁଛି, ଏମିତି ଭଲ ମନ୍ଦ କରି ଚଳନ୍ତି।
ଏବେ?
ଏବେ ସାର୍ ଆଉ କିଛି ତାଙ୍କର ଉପାୟ କିଛି ପାଉନାହାନ୍ତି, କେମିତି ଚଳିମୁ ବୋଲିକି। ଆଉ କିଏ ଅଛି ପୋଷିବ?
ଯେ ପୋଷିବା ଲୋକ କ'ଣ ହେଲା?
ପୋଷିବା ଲୋକଟି ମରିଗଲା ଆଜ୍ଞା। ତାଙ୍କ ସ୍ୱାମୀ ଯିଏ ହେବ, ସେ ପୁଅର ବୋଉ, ତାଙ୍କ ସ୍ୱାମୀ ସେ ମରିଗଲା, ସେ ଯେ ଗୋଡ଼ ଭାଙ୍ଗିଥିଲା।
ବର୍ତ୍ତମାନ କେମିତି ଚଳୁଛନ୍ତି?
ଆଉ ଏଇ ନା ମାଗି ଯାଚି ଗାଁ ମାନଙ୍କରେ ସାହାଯ୍ୟ କରିକି ଚଳୁଛନ୍ତି, ଆଉ କ'ଣ କରିବେ?
ସରକାରଙ୍କୁ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛନ୍ତି, କେମିତି ଭାବରେ ତାଙ୍କ ପରିବାରଟି ବଞ୍ଚି ରହିବେ, ଏଇଟା ଟିକେ ଆପଣ ବ୍ୟବସ୍ଥା କରିବେ। ଆଉ
ଠିକ୍ ଅଛି। ସେ ନାଁଟା କହିବେ?
ଆଜ୍ଞା, ମୋ ନାଁ ଅଭିନୟ ଦେଉରୀ।
ଘର?
ଘର ନାକୁଆ।
କ'ଣ ହେଇଛି ଟିକେ କହିଲେ ଆଙ୍କ ଘର?
ଆଙ୍କର ଅସୁବିଧା କ'ଣ କି, ଏମିତି ବହୁତ ଗୋଡ଼ ଭାଙ୍ଗିଲା ଦିନରୁ ପଡ଼ିଥିଲେ ଘରେ, ବହୁତ ଭଲ ମନ୍ଦ କରି ଯାହା ଛୁଆ ପିଲା ବହୁତ ଭଲ ମନ୍ଦ କରି ଚଳେଇଛନ୍ତି। ଚଳିଲା ପରେ ଗଲା ସିଏ, ମଲା ପରେ ତାପରେ ଏ ଛୁଆ ପିଲା ଗୋଟେ ଅସୁବିଧାରେ ଅଛନ୍ତି, ଆଉ କେମିତି କ'ଣ ଚଳିବେ? ବୁଢ଼ା ବି ଦେହ ଖରାପ, ବହୁତ ଅସୁସ୍ଥ ଅଛି, ବୁଢ଼ୀ ବି ଖଟି ପାରୁନାହିଁ, ହାତ ଗୋଡ଼ ଚଲୁନାହିଁ। ଆଉ ତାପରେ ଛୁଆ ପିଲା ତିନିଟା, ଆଉ ସେମାନେ କେମିତି ଚଳିବେ, କ'ଣ କରିବେ ଆପଣମାନେ?
ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି, ପରିବାରର 6 ଜଣ ସଦସ୍ୟ କେମିତି ଚଳିବେ ଓ କେମିତି ବଞ୍ଚିବେ? ତେଣୁ ବିଶ୍ୱନାଥଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Biswabani live.